ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଡିସ୍କସନ୍ କରିବାକୁ ଯିବା। ସେଇଟା ହେଲା ଓଡ଼ିଶା ଶ୍ରମିକ ସାଥୀ ଆପ୍ଲିକେସନ୍। 2025ର ଶ୍ରମିକ ଦିବସରେ ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ସରକାର ଗୋଟେ ଆପ୍ଲିକେସନ୍ ଲଞ୍ଚ କଲେ, ଓଡ଼ିଶା ଶ୍ରମିକ ସାଥୀ ଆପ୍। ତ ଏ ଆପ୍ଲିକେସନ୍ ଲଞ୍ଚ କରିବାର ମାନେ ଲକ୍ଷ୍ୟ କ'ଣ, ଆମେ ସେ ବିଷୟରେ କଥା ହେବାକୁ ଯିବା। ଆକ୍ଚୁଆଲି ଲେବରମାନଙ୍କ ପାଇଁ ଆପ୍ଲିକେସନ୍ଟା ହେଇଛି। ଲେବରମାନେ ବହୁତ ଗାଁରେ, ଗ୍ରାମାଞ୍ଚଳରେ ଯେଉଁ ଲେବରମାନେ ଅଛନ୍ତି, ସେମାନେ ବହୁତର ସରକାରୀ ଯୋଜନାର ଲାଭ ପାଇପାରୁନାହାନ୍ତି। ତ ସେଇମାନଙ୍କ ପାଇଁ, ଲେବରମାନଙ୍କ ପାଇଁ କେମିତି ସାମାଜିକ ସୁରକ୍ଷା ତାଙ୍କୁ ମିଳିବ, କେମିତି ସେମାନଙ୍କର ଅର୍ଥନୈତିକ ବିକାଶ ହେବ, ଏସବୁ ଜିନିଷ ଲକ୍ଷ୍ୟ ରହୁଛି। ଆଉ ଗୋଟେ କାରଣ ହେଲା ଆମର ଯେତେବେଳେ କୋଭିଡ଼ ହେଇଥିଲା 2020ରେ, ସେତେବେଳେ ଜଣାପଡ଼ିଲା କି ଆମ ଜିଲ୍ଲାରୁ, ଓଡ଼ିଶାରୁ 10 ଲକ୍ଷ ଲୋକ ଦାଦନ ଶ୍ରମିକ ବାହାରକୁ ଗଲେ କାମ କରିବା ପାଇଁ। ଏସବୁକୁ ରୋକିବା ପାଇଁ ଏ ସରକାର ଆମର ଗୋଟେ ପ୍ରୟାସ କରିଛି। କାହିଁକିନା ଆମ ରାଜ୍ୟର ଲେବର ଯେତେବେଳେ ଆମ ରାଜ୍ୟ ପାଇଁ କାମ କରିବେ, ସେତେବେଳେ ରାଜ୍ୟର ଇକୋନୋମିକାଲି ଗ୍ରୋଥ୍ ହେବ, ରେଭିନ୍ୟୁ ବଢ଼ିବ। ତ ସେଥିପାଇଁ ସରକାର ବି ଗୋଟେ ପଦକ୍ଷେପ ନେଇଛି। ତ ଏବେ ଚାଲନ୍ତୁ ଜାଣିବା ଆମେ କି ୟାର ବେନିଫିଟ୍ କ'ଣ କ'ଣ। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଓଡ଼ିଶା ଶ୍ରମିକ ସାଥୀ ଆପ୍ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବା ପରେ ଆପଣ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ କରିବେ ଆପଣ ମୋବାଇଲ୍ ନମ୍ବର ଦେଇକି। ଦେଲା ପରେ ବେନିଫିଟ୍ କ'ଣ ମିଳିବ? ଆପଣ ଜାଣିଥିବେ, ଶ୍ରମିକମାନଙ୍କୁ ପାଇଁ ଆମ ଓଡ଼ିଶା ସରକାରଙ୍କ ପାଖରେ ବହୁତ ଯୋଜନା ଅଛି। ତ ସେ ଯୋଜନାର ଲାଭ ପାଇପାରିବେ। ତ ପ୍ରମୁଖ ଯୋଜନା ଗୋଟେ ହେଲା, ଆପଣ ଜାଣିଥିବେ, ଲେବର କାର୍ଡ଼ ଗୋଟେ ଜିନିଷ ଅଛି, ଲେବର କାର୍ଡ଼। ତ ଯେଉଁମାନେ ଆମର ଶ୍ରମିକ ଶ୍ରେଣୀରେ କାମ କରୁଛନ୍ତି, ସେମାନଙ୍କ ପାଖରେ ଯଦି ଗୋଟେ ଲେବର କାର୍ଡ଼ ଅଛି, ତ ସେମାନଙ୍କର ଗୋଟେ ବେନିଫିଟ୍ ଅଛି। ତାଙ୍କୁ ମାନେ ବର୍ଷକୁ ଗୋଟେ ସାଇକେଲ ମିଳେ ତାଙ୍କୁ। ଆଉ ତାଙ୍କର ଯେତେବେଳେ କିଛି ଝିଅର ତାଙ୍କର ମ୍ୟାରେଜ୍ ହେଲା, ବିବାହ ହେଲା, ତ ସେତେବେଳକୁ ତାଙ୍କୁ 60,000 ବି ସରକାର ଦେଉଛନ୍ତି। ତ ଏଇସବୁ ଆପ୍ଲିକେସନ୍ ଆପଣ ଲେବର କାର୍ଡ଼ ପାଇଁ ଆପଣ ଏଇ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ଆପଣ ଆପ୍ଲିକେସନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଏଇ କାର୍ଡ଼ ହେଲେ ବହୁତ ବେନିଫିଟ୍ ମିଳିବ ଆପଣଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ବହୁତ ଭଲ ମାନେ ଷ୍ଟେପ୍। ମାନେ ସରକାର ପ୍ରତି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଅଣ୍ଡରରେ ବ୍ଲକ୍ ଆସୁଛି, ତାପରେ ପଞ୍ଚାୟତ ଆସୁଛି। ତ ସିଏ କ୍ଲୋଜଲି ଗୋଟେ ମାନେ ଟିମ୍ ଗଠନ କରୁଛନ୍ତି, ଟାସ୍କ ଫୋର୍ସ। ତ ଯେମିତିକି ଅଧିକାରୁ ଅଧିକା ଲୋକ ଶ୍ରମିକ ସେଥିରେ ରେଜିଷ୍ଟ୍ରେସନ୍ କରିବେ ଆଉ ତା'ର ପାଇପାରିବେ ସୁବିଧା ସୁଯୋଗ। ତ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଓଡ଼ିଶା ସରକାରଙ୍କ ତରଫରୁ। ସେ ବହୁତ କ୍ଲୋଜଲି ମନିଟରିଂ କରୁଛନ୍ତି। ତ ପ୍ଲିଜ୍ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ସୁବିଧା ଉଠାନ୍ତୁ ଏ ଆପ୍ଲିକେସନ୍ର। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକିନା ଆଗକୁ ମୁଁ ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି, ଯେଉଁଥିରୁ ଆପଣ ଲାଭ ପାଇପାରିବେ।